ଲଗାଣ ବର୍ଷା ଏବଂ ହରିହରଜୋର ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବନ୍ୟା ଫଳରେ ଅନେକ ଚାଷ ଜମି ଜଳମଗ୍ନ ହୋଇଥିଲା, ଅନେକ ଗାଁ ଜଳବନ୍ଦୀ ହୋଇଥିଲେ ଏବଂ ଅନେକ ବିଦ୍ୟାଳୟରେ ମଧ୍ୟ ପାଣି ପଶିଥିଲା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ଏଇଠି ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, କାରଣ ଯେଉଁଭଳି ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ବିଦ୍ୟାଳୟ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପିଲାଙ୍କ ଯେଉଁ ଖେଳ ସାମଗ୍ରୀ ସମ୍ପୂର୍ଣ୍ଣ ପାଣିରେ ଭିଜିଛି। ପ୍ରତିକ୍ରିୟା ନେବା ଛାତ୍ରମାନଙ୍କର। ବାବୁ, କାନ୍ତା ବନ୍ୟାରେ ଭିଜିଛି ଆଉ ଶିଖାଉଛ?
ଆମେ ଏଇଟା ବନ୍ୟାରେ ଭିଜାଇଛି, ଶୁଖାଉଛୁ।
କେବଳ ଖେଳ ସାମଗ୍ରୀ ନୁହେଁ, ବିଦ୍ୟାଳୟରେ ଥିବା ଅନେକ ସାମଗ୍ରୀ ବନ୍ୟା ପାଣିରେ ଭିଜିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଏ ଯେଉଁ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଆସିଥିଲା, ଚାଉଳ ମଧ୍ୟ ବନ୍ୟାରେ ଭିଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ପିଲାମାନେ ଯେଉଁ ଏବେ ବିଦ୍ୟାଳୟ ଅପରିଷ୍କାର ହେଇଛି, ସଫା କରୁଛନ୍ତି ଏବଂ ଯେଉଁ ଚାଉଳ ମଧ୍ୟ ନଷ୍ଟ ହୋଇଛି ତାକୁ ମଧ୍ୟ ଫିଙ୍ଗା ଯାଉଛି। ଝିଅ, କାଣା କହିବ, କାନ୍ତା ବନ୍ୟାରେ କାଣା କାଣା ଭିଜିଛି ତୁମର?
ଆମର ଖାଇବାର ସାମଗ୍ରୀ ସବୁ ଭିଜି ଯାଇଛେ ଆର୍ ସ୍କୁଲରେ ଆଣ୍ଠୁଏ ପାଣି ଆର୍ ସ୍କୁଲ ଭିତରେ ବହୁତ ସାରା ପାଣି ଥିଲା। ଆମର ସବୁ ଛାତ ଉପରୁ ଚକଡ଼ା ଚକଡ଼ା ହେଇ ପଡୁଥିଲା ଆର୍ ପାଣି।
କ୍ଲାସ ଭିତରେ କେନ୍ତା ମଇଳା ହେଇଥିଲା, ସଫା କଲ?
ହଁ, ମଇଳା ହେଇଥିଲା, ଖାଲି କାଦୁଆରେ ଥିଲା, ଆମେ ସବୁ ସଫା କଲୁ।
ବନ୍ୟା ପରେ 2 ଦିନ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା ଏବଂ ଆଜି ଯେତେବେଳେ ବିଦ୍ୟାଳୟ ଖୋଲାଯାଇଛି, ବିଦ୍ୟାଳୟ ଖୋଲିଲା ପରେ ଏ ଯେଉଁ ଅବସ୍ଥା ରହିଥିଲା ବିଦ୍ୟାଳୟର, ଏହାକୁ ଦେଖିଲା ପରେ ନିଶ୍ଚିତ ଭାବରେ ହତବାକ ହେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆଜି ସକାଳୁ ଅନବରତ ଭାବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ମିଶି ବିଦ୍ୟାଳୟକୁ ସଫା କରୁଛନ୍ତି। ତ ଯେ ଅଛନ୍ତି ଶିକ୍ଷକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେନ୍ତା ହେଲା ବନ୍ୟା ଯେନ୍ ଆସିଲା, କେନ୍ ପ୍ରକାର କ୍ଷୟକ୍ଷତି ହେଇଛି ଆପଣଙ୍କର?
ମୁଁ ଏଇ ବାରଝୁଲା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରବୀର କୁମାର ଦାସ। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ଚାରିଆଡ଼େ ପାଣି ହେଇଯାଇଥିଲା। ତାରପରେ ଏହି ସମୟରେ ହୀରାକୁଦ ଆମର ଠେଙ୍ଗ ଡ୍ୟାମ୍ର 6ଟି ଗେଟ୍ ଏକା ସାଙ୍ଗେ ଖୋଲାଯିବାରୁ ସ୍କୁଲ ଭିତରକୁ ପାଣି ପଶିଯାଇଥିଲା। ସେ ସମୟରେ ଆମେ ଆସିଥିଲୁ, ଦୁଇ ଶିକ୍ଷକ ଆସିଥିଲୁ, କିନ୍ତୁ ସ୍କୁଲ ଭିତରକୁ ଆସିବା ସମ୍ଭବ ନଥିଲା। ଏଇ ଚାରିଆଡ଼େ ଜଳମୟ ହୋଇଯାଇଥିଲା। ଆମର ସ୍କୁଲ ଭିତରକୁ ପାଣି ପଶି ଚାରିଆଡ଼େ କାଦୁଆ ହୋଇଯାଇଛି ଆଉ ବହୁତ ଖାତାପତ୍ର ସଙ୍ଗେ ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ଭିଜିଯାଇଛି। ଆଉ ଆଜି ପଢ଼ାଇବା ସମ୍ଭବପର ହେଲା ନାହିଁ। ଆଜି ଆମେ ସମସ୍ତେ ମିଳିମିଶିକି ସଫାସୁତୁରା କରୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଶିକ୍ଷକ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଚାଉଳ କେତେ ଚାଉଳ ନଷ୍ଟ ହେଇଛି ଏବଂ କାଣା କାଣା ନଷ୍ଟ ହେଇଛି ଏବଂ କେମିତି ଆଜି ସଫା କରୁଛନ୍?
ମୁଁ ଏଇ ବିଦ୍ୟାଳୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାରଝୁଲାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ନାଁ ବିଜୟ କୁମାର ପ୍ରଧାନ। ମୁଁ ସାର୍ ଆଜି ଯେତେବେଳେ 9:30ରେ ଆସିକିରି ପହଞ୍ଚିଲି, ତାଲା ଖୋଲିବା ଲାଗି ସମସ୍ତଙ୍କୁ SMC ସମସ୍ତଙ୍କୁ ଡାକିକି ଆସିକି ତାଲା ଖୋଲା ହେଲା। ତାଲା ଖୋଲିଲା ଭିତରକୁ ଯାଇକିରି ଦେଖିଲା ବେଳକୁ ଆମର 2 କୁଇଣ୍ଟାଲ ଚାଉଳ ଥିଲା, ସବୁ ମାନେ ଓଦା ହେଇଯାଇଛେ। ଆମର ଅଣ୍ଡା ଫଣ୍ଡା ଆଳୁ ସବୁ ଏଇଟା ଥିଲା, ସେଟା ବି ଚାଲିଯାଇଛେ। ତାପରେ ଆମେ ଯେତେବେଳେ ଗଡରେଜ ଖୋଲିଲୁ, ଗଡରେଜର 2 ଥାକ ପୁରା ବହି ଖାତାପତ୍ର ଯାହା ଥିଲା ସ୍କୁଲର ସବୁ ସେଟା ବି ନଷ୍ଟ ହେଇଯାଇଛେ। ଆର ରୁମ୍ରେ ଖୋଲିଲା ବେଳକୁ ପୁଣି ସେଇ ଜିନିଷ ସେଇ ଗଡରେଜ ଭିତରେ ଲାଇବ୍ରେରୀ ବହି ମାନେ ଖରାପ ହେଇଯାଇଛେ। ତାପରେ ରୋଷେଇ ଘର ଖୋଲିଲା ବେଳକୁ ରୋଷେଇ ଘର ସବୁ ସାମଗ୍ରୀ ଯେତେ ପାଣିରେ ଅଧା ବୁଡ଼ି ଯାଇଛେ, ସବୁ ଜିନିଷ ଏପଟ ସେପଟ ହେଇକିରି ପଡ଼ିଯାଇଛେ, ଯାହାଫଳରେ ଛୁଆମାନେ ବି ବସବା ଲାଗି ସୁବିଧା ନାଇଁ ପାରିଲା। ତାଙ୍କୁ ମୁଁ ଖୋଲା ଆକାଶ ତଳେ ଆଜି ବସେଇକିରି ମୁଁ ତାଙ୍କର ମଧ୍ୟାହ୍ନ ଭୋଜନ ନିଜେ ମାନେ ଗାଁକେ ଯାଇକିନା ଚାଉଳ କିଣିକିନା ଆଣିକିରି ତାଙ୍କୁ ଖାଇବାକେ ଦେଇଛେ। ଆଉ ଛୁଆମାନଙ୍କର ମାନେ ପାଠ ପଢ଼ା ଲାଗି ବହୁତ ବ୍ୟାହତ ହେଉଛେ। ଛାତରୁ ମଧ୍ୟ କାଁ କରୁଛେ, ପିସ୍ ପିସ୍ ହେଇକିରି ଖଣ୍ଡ ଖଣ୍ଡ ହେଇକିରି ପଡ଼ୁଛେ, ଯାହାଫଳରେ ଛୁଆମାନେ ସେ ଭିତରେ ବସବାଟା ମାନେ ବିପଦପୂର୍ଣ୍ଣ।
ଏବେ ବନ୍ୟାରେ ଯେନ୍ ମଧ୍ୟାହ୍ନ ଭୋଜନ ଚାଉଳଟା ନଷ୍ଟ ହେଲା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ ଯାହା କ୍ଷତି ହେଇଛି ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଲେ ନ?
ହଁ ସାର୍, ମୁଁ ଆସିଲା ପରେ ମୁଁ ବିଓଙ୍କୁ ଜଣେଇଥିଲି, ଆମର ମାନେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମକାର ସାର୍, ତାଙ୍କୁ ଜଣାଲି, ସିଆର୍ସିଙ୍କୁ ଜଣାଲି। ସିଆର୍ସି ଏଠାନେ ଆସିକି ପ୍ରେଜେଣ୍ଟ ଥିଲେ ଆଉ 2 ଜଣ ଏବିଓ ବି ପଠାଇଥିଲେ। ସେ ଏବିଓ ଆସିକି ଜଷ୍ଟ ଦେଖିକି ସେମାନେ ପଳେଇଲେ। ଆଉ ବାକି ସମସ୍ତ ପ୍ରଶାସନମାନଙ୍କୁ ଜଣେଇଛେଁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବି ଜଣେଇଛେଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ ଆସିକି ଆମ ସ୍କୁଲର ଏ ଦୁରାବସ୍ଥାଟାକେ ଦେଖିକି ଯାଇଛନ୍।
ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହୋଇଛି ଯାହା କହୁଥିଲେ। ଯେ ରୋଷେଇଆ ଅଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କେମିତି କ୍ଷତି ହେଇଛି। ଆଙ୍କୁ ଟିକେ କହିବେ, ଆପଣଙ୍କର ଯେନ୍ ବଢ଼ି ପାଣି ହେଲା, ରନ୍ଧାଘର କାଣା କାଣା ଥିଲା, କାଣା କ୍ଷତି ହେଇଛି?
ଗଞ୍ଜ ଗୁଞ୍ଜା ତେଲ ଲୁଣ ସବୁ ଥିଲା ଆଜ୍ଞା, ସବୁ କ୍ଷତି ହେଇଯାଇଛି। ଗ୍ୟାସ୍ ସବୁ ହତା ହେଇଯାଇଛି, ଗ୍ୟାସ୍ ଖୋଲା ଥିଲା ସେ ଘରେ। ଆମେ 10 ବଜେ ଆସବା ରାନ୍ଧବାର୍ ଲାଗି ଆଇଲୁ, ସବୁ ଉଫଲୁଥା।
ନିଶ୍ଚିତ ଭାବରେ ବ୍ୟାପକ ଭାବରେ କ୍ଷତି ହେଇଛି ବିଦ୍ୟାଳୟର ଯାହା କହୁଥିଲେ ଏବଂ ଯାହା ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖୁଥିଲେ, 2 କୁଇଣ୍ଟାଲ ଚାଉଳ ଯାହା ମଧ୍ୟାହ୍ନ ଭୋଜନ, ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିଲା, ତା ସାଙ୍ଗକୁ ଯେଉଁ ଆଲମିରାରେ ରହିଥିବା ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ମଧ୍ୟ ବନ୍ୟାରେ ନଷ୍ଟ ହୋଇଛି। ଏଣୁ ତୁରନ୍ତ ଏ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଚାଉଳ ବ୍ୟବସ୍ଥା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ ଏବେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବାରଝୁଲା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ରବୀନ୍ଦ୍ର ହୋତା, ଓଟିଭି।